ଯେତେବେଳେ ରଥରେ ମହାପ୍ରଭୁ ଜଗନ୍ନାଥ ବିଜେ ହେଉଛନ୍ତି, ରଥ ସ୍ୱୟଂ ଜଗନ୍ନାଥ ହେଇଯାଉଛନ୍ତି। ଯେତେବେଳେ ସେ ରଥ ବଡ଼ଦାଣ୍ଡ ଦେଇ ଗତି କରୁଛନ୍ତି, ସେ ପଥ ମଧ୍ୟ ଜଗନ୍ନାଥମୟ ହେଇଯାଉଛନ୍ତି। ଶ୍ରୀକ୍ଷେତ୍ରରେ ଏ ଯେଉଁ ଅଲୌକିକ ଲୀଳା କରୁଛନ୍ତି, ଏ ଅଲୌକିକ ଲୀଳା ଦ୍ୱାରା ସେ କେତୋଟି ବାର୍ତ୍ତା ସମାଜକୁ ଦେଉଛନ୍ତି। ପ୍ରଥମ ବାର୍ତ୍ତା ଦେଉଛନ୍ତି ଜନ୍ମବେଦୀ ମହୋତ୍ସବ, ଜନ୍ମସ୍ଥାନକୁ ଯିବାର ବାର୍ତ୍ତା, ଜନ୍ମଭୂମିକୁ ଭଲ ପାଅ, ନିଜ ମାତୃଭୂମିକୁ ଭଲ ପାଅ, ମାଆକୁ ଭଲ ପାଅ, ବାଟରେ ଗଲାବେଳେ ମାଉସୀକି ଦେଖା କର। ଏ ଯେଉଁ ବିଶ୍ୱ ବନ୍ଧୁତ୍ୱ, ବିଶ୍ୱ କୁଟୁମ୍ବ ଭାବନା, ବିଶ୍ୱ ଭ୍ରାତୃତ୍ୱ ଭାବନାକୁ ମହାପ୍ରଭୁ ପ୍ରଚାର କରୁଛନ୍ତି।
ଏଇ ଭକ୍ତିଭାବ ଏବଂ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ରଥଙ୍କର ଯେଭଳି ଆଇଁଷ ପିଠା ଯୁଆଡ଼େ ଗଲେ ମିଠା, ପ୍ରଭୁଙ୍କୁ ଯେଉଁଠି ଦେଖିଲେ ସେଇ ରଥ ଅନୁଭୂତି ଦେଖୁଛନ୍ତି।
ଜୟ ଜଗନ୍ନାଥ। ଓଡ଼ିଆ ବିଶ୍ୱବିଦ୍ୟାଳୟ ସତ୍ୟବାଦୀର କୁଳପତି ଦାୟିତ୍ୱ ନେଇଛି ପ୍ରଫେସର ସତ୍ୟନାରାୟଣ ଆଚାର୍ଯ୍ୟ। ସମସ୍ତଙ୍କୁ ପ୍ରଣାମ ନିବେଦନ କରୁଛି। ଆଜି ଗୀତଗୋବିନ୍ଦ ସଦନରେ ଓଡ଼ିଶା ମିରର ଏବଂ ଅନ୍ୟ ସଂସ୍ଥା ମିଶିକରି ଗୋଟେ ଭଲ କାର୍ଯ୍ୟକ୍ରମ ଆପଣମାନେ ଆୟୋଜନ କରିଛନ୍ତି, ରଥ, ପଥ ଓ ଜଗନ୍ନାଥ। ଏ କାର୍ଯ୍ୟକ୍ରମରେ ଭାଗ ନେଲା ପରେ ମୋ ମନରେ ଏହି ପ୍ରଶ୍ନ ଆସୁଛି ଯେ ମହାପ୍ରଭୁ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ପ୍ରସ୍ତୁତ ଅଛନ୍ତି, ପଥ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଆଉ ଆମେ ବିଚାର କରୁ ଭାରତୀୟ ଜ୍ଞାନ ପରମ୍ପରାରେ, ଯେତେବେଳେ ରଥରେ ମହାପ୍ରଭୁ ଜଗନ୍ନାଥ ବିଜେ ହେଉଛନ୍ତି, ରଥ ସ୍ୱୟଂ ଜଗନ୍ନାଥ ହେଇଯାଉଛନ୍ତି। ଯେତେବେଳେ ସେ ରଥ ବଡ଼ଦାଣ୍ଡ ଦେଇ ଗତି କରୁଛନ୍ତି, ସେ ପଥ ମଧ୍ୟ ଜଗନ୍ନାଥମୟ ହେଇଯାଉଛନ୍ତି। ଆଉ ଭକ୍ତ ପ୍ରାର୍ଥନା କରୁଛି, ହେ ପ୍ରଭୁ, ଆପଣଙ୍କୁ ମୁଁ କ'ଣ ଦେବି? କିନ୍ଦେୟମସ୍ତି ଭବତେ ପୁରୁଷୋତ୍ତମାୟ ଆଭୀର ବାମନୟନା ହୃତମାନସାୟ ଦତ୍ତଂ ମନୋ ଯଦୁପତେ ତଦିଦଂ ଗୃହାଣ। ଭକ୍ତ କହୁଛି, ହେ ପ୍ରଭୁ, ରତ୍ନାକର ସ୍ତବ ଗୃହଂ ଗୃହିଣୀ ଚ ପଦ୍ମା। ଆପଣଙ୍କର କ'ଣ ନାହିଁ? ଆପଣ ତ ସମୁଦ୍ର ଯେ ରତ୍ନାକର, ସିଏ ତ ଆପଣଙ୍କର ଘର, ମହାଲକ୍ଷ୍ମୀ ତ ଆପଣଙ୍କର ପତ୍ନୀ। ଆମେ ଆପଣଙ୍କୁ କ'ଣ ଦେବୁ? କିନ୍ତୁ ଗୋପାଙ୍ଗନା ମାନେ ଆପଣଙ୍କର ମନକୁ ଅପହରଣ କରି ନେଇଛନ୍ତି, ସେ ମନଟିକୁ ଆପଣଙ୍କ ପାଦରେ ଆମେ ଦେଉଛୁ। ଆଜି ମହାପ୍ରଭୁ ଶ୍ରୀକ୍ଷେତ୍ରରେ ଏ ଯେଉଁ ଅଲୌକିକ ଲୀଳା କରୁଛନ୍ତି, ଏ ଅଲୌକିକ ଲୀଳା ଦ୍ୱାରା ସେ କେତୋଟି ବାର୍ତ୍ତା ସମାଜକୁ ଦେଉଛନ୍ତି। ପ୍ରଥମ ବାର୍ତ୍ତା ଦେଉଛନ୍ତି ଜନ୍ମବେଦୀ ମହୋତ୍ସବ, ଜନ୍ମସ୍ଥାନକୁ ଯିବାର ବାର୍ତ୍ତା, ଜନ୍ମଭୂମିକୁ ଭଲ ପାଅ, ନିଜ ମାତୃଭୂମିକୁ ଭଲ ପାଅ, ମାଆକୁ ଭଲ ପାଅ, ବାଟରେ ଗଲାବେଳେ ମାଉସୀକି ଦେଖା କର। ଏ ଯେଉଁ ବିଶ୍ୱ ବନ୍ଧୁତ୍ୱ, ବିଶ୍ୱ କୁଟୁମ୍ବ ଭାବନା, ବିଶ୍ୱ ଭ୍ରାତୃତ୍ୱ ଭାବନାକୁ ମହାପ୍ରଭୁ ପ୍ରଚାର କରୁଛନ୍ତି। ଆଉ ମହାପ୍ରଭୁ ହେଉଛନ୍ତି ଭକ୍ତାଧୀନ ଭଗବାନ। ତେଣୁକରି ଭଗବାନ ଓହ୍ଲେଇ ଆସୁଛନ୍ତି ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ, ପତିତ ପାବନ କରିବା ପାଇଁ, ପତିତ ପାବନ ଯାତ୍ରା। ତେଣୁକରି ଇଏ ମହାପ୍ରଭୁଙ୍କର ଯେଉଁ ଯାତ୍ରା, ତାକୁ ଲକ୍ଷ୍ୟ ରଖି ଆପଣମାନେ ରଥ, ପଥ ଓ ଜଗନ୍ନାଥ କାର୍ଯ୍ୟକ୍ରମ କରିଛନ୍ତି। ବଡ଼ ଆନନ୍ଦଦାୟକ କାର୍ଯ୍ୟକ୍ରମ, ସମାଜ ପାଇଁ ପ୍ରେରଣାଦାୟୀ କାର୍ଯ୍ୟକ୍ରମ।